ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଛି 11:30 ବାଜିଲାଣି, ରାତି 11:30 ହେଲାଣି। ଆଉ ମୁଁ ମୁନକୁ ବି ଏଠି ଶୋଇ ପକେଇଛି। ଦେଖନ୍ତୁ, ମୁଁ ଏଠି ଶୋଇ ପକେଇଛି। ମୁଁ ଶୋଇ ପକେଇଛି କାହିଁକିନା ଆମେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ସମସ୍ତେ ଫ୍ୟାମିଲି ମେମ୍ବର ବି ରେଡ଼ି ହେଇଛନ୍ତି, ଗାଡ଼ି ବି ଆସିସାରିଲାଣି। ଆଉ 12ଟା ପରେ ଆମେ ଯିବୁ, ବାହାରି ସାରିଲୁଣି ସେଥିପାଇଁ। ଆଉ କେଉଁଠିକି ଆମେ ଯିବୁ, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ମୁଁ କେଉଁଠିକି ଯାଉଛି ବୁଲିବା ପାଇଁ ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ଶୋଇପଡ଼ିଛି, ଉଠିଲେ ଆମେ ବାହାରିବୁ। ଆଉ ଚାଲନ୍ତୁ, ଆମେ କେଉଁଠି ଯାଉଛି ଆପଣମାନେ ଦେଖିବେ।
ସି ବିଚ୍ ପହଞ୍ଚି ଯାଇଛୁ। ସମୁଦ୍ରର ଗର୍ଜନ କେତେ ଜୋର ଶୁଣନ୍ତୁ। ଏଇଟା ହେଉଛି ପ୍ରାକୃତିକ ଜିନିଷ। କେତେ ସୁନ୍ଦର ହେଇଛି। ଲାଇଟ୍ ତ ମୋବାଇଲ ତ କ୍ୟାପଚର୍ କରିପାରୁନି। ସାଉଣ୍ଡଟା ଶୁଣନ୍ତୁ, କେତେ ଜୋର ସାଉଣ୍ଡ ବହୁ ବାବା। ପୁରୀ ସି ବିଚ୍, ଆମେ ଆସି ପୁରୀ ସି ବିଚ୍ ପହଞ୍ଚି ଯାଇଛୁ। ଚନ୍ଦ୍ରଭାଗାରେ ଅଟକିଛୁ। ଦେଖନ୍ତୁ ପୁରା କେତେ ଜୋର ଲହଡ଼ି ଆସୁଛି। ଯେହେତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସକାଳ ହେଇଗଲା, କେତେ ସୁନ୍ଦର ଲହଡ଼ି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁମୁନ ଏଠି ଠିଆ ହେଇଛି। ମୁମୁନ, ପାଣି ଖାଇଲୋ? ମୁମୁନୁ, ପାଣି ଖାଇଲୋ? ପାଣି ଖାଇ। ଏତେ ଜୋର ହାୱା ହଉଛି। Wow, so beautiful. ଇଏ ପୁରା ପଳେଇ ଆସିବ ଏଠି ପାଖକୁ।
ଆମେ ଆସି କୋଣାର୍କ ମନ୍ଦିର ପହଞ୍ଚି ଯାଇଛୁ। ଯଦି ଏତେ କୁହୁଡ଼ା ଯେ କିଛି ବି ଦେଖାଯାଉନି। ପହଞ୍ଚି ଯାଇଛି, କେତେ କୁହୁଡ଼ା ହେଇଛି ଦେଖନ୍ତୁ। ଏବେ ବର୍ତ୍ତମାନ 7ଟା ବାଜିଛି। କୁହୁଡ଼ା ଯେ ପ୍ରବଳ ବହୁତ। କୋଣାର୍କ ମନ୍ଦିର ମୁଁ ଗଲେ ଆପଣମାନଙ୍କ ସହ ସେୟାର କରିବି। କୋଣାର୍କ ମନ୍ଦିର ଆମେ ପହଞ୍ଚି ଯାଇଛୁ। ମୁମୁନ ଏଠି ଚାଲୁଛି। ମୁମୁନ, ଚାଲ, ଚାଲି ଚାଲିକା ଚାଲ, ଚାଲି ଚାଲିକା। କେତେ ସୁନ୍ଦର। ଚାଲିପାରିବନି, ତାକୁ ଚଲଉଛ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, କୋଣାର୍କ ମନ୍ଦିର। ମୁମୁନ ଏଠି ଚାଲୁଛି, ମୁମୁନ ଏଠି ବୁଲୁଛି। ଆମେ ଆସି ପହଞ୍ଚି କୋଣାର୍କ ମନ୍ଦିର। କେତେ ସୁନ୍ଦର ମନ୍ଦିର। ଆମେ ଆସି କୋଣାର୍କ ପହଞ୍ଚି ଯାଇଛୁ। ଏତେ କୁହୁଡ଼ି ଯେ କିଛି ବି ଦେଖାଯାଉନି। କୁହୁଡ଼ା କୁହୁଡ଼ା ପ୍ରବଳ। ସେଲ୍ଫି ଷ୍ଟିକ୍ ଭିତରେ ରହିଯାଇଛି। କୋଣାର୍କ ମନ୍ଦିର ଆସିଛୁ, ଦେଖନ୍ତୁ କେତେ ସୁନ୍ଦର। ମୁମୁନକୁ ଦେଖ କେତେ ଦୁଷ୍ଟ ହେଉଛି। କେତେ ସୁନ୍ଦର ଲାଗେ ଦେଖନ୍ତୁ ମନ୍ଦିର। ବୁଲୁଛୁ ଆମେ ଚାରିଆଡ଼େ ସବୁ। କେତେ ସୁନ୍ଦର ହେଇଛି। ମୁମୁନ ତ ଆଗେ ପଳେଇଲାଣି, ଆମେ ଯାଉଛୁ ବୁଲିବା ପାଇଁ। ଦେଖାଉଛି ଆପଣଙ୍କୁ କୋଉଠି ଯାଉଛୁ ବୋଲି। ନବଗ୍ରହ ମନ୍ଦିର। ବାବୁ ଆଗେ ଆଗେ ଚାଲିଛନ୍ତି ଆଉ ସବୁ ଆମ ଷ୍ଟାଫ୍ ସବୁ ଆଗେ ଆଗେ ପଳେଇଲେଣି। ସବୁ ମୁମୁନୁ ସବୁ ପଳେଇଲେଣି। ସେପଟରେ କୁଆଡ଼େ ଯାଉଛନ୍ତି?
ପୁରୀ ସି ବିଚ୍ରେ ଆସି ପହଞ୍ଚି ଯାଇଛୁ ଗାଧେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଫଟୋ, କେତେ ସୁନ୍ଦର। ଦେଖନ୍ତୁ ସି ବିଚ୍, ବହୁତ ଏନ୍ଜୟ ହେଉଛି। ଇଏ ଆମର ଗାଧେଇକି ଆସିସାରିଲେଣି, ଆଗେ ଗାଧେଇ ପଳେଇ ଆଇଲୁ, ମୋ ପାଇଁ ଟିକେ ରହିଲୁନି।
ଚାଲ ଚାଲ।
ଏତେ ସେଲ୍ଫି, ସେ ଆଗେ ଗାଧେଇ ପଳେଇ ଆଇଲା, ଆମ ପାଇଁ ଟିକେ ରହିଲେନି। ମୁମୁନ ତ ପାଣିକି ଦେଖି ଡରି ଯାଉଛି, ଗାଧେଇବ କ'ଣ?
ଝିଅକୁ ଦେଇଦେ ନା, ଯା ମା ପାଖକୁ ଛାଡ଼ିଦିଅ, ଆମେ ଯିବା।
ମୁମୁନୁ, ଅନା ଅନା, ମତେ ଅନା।
ଏଇ ଭାଉଜ, ଗୋଟେ ଫଟୋ ଉଠାନି। ଭାଉଜ, ଗୋଟେ ଫଟୋ ଉଠାନି।
ଦେଖନ୍ତୁ କେତେ ସୁନ୍ଦର ଗାଧେଇବୁ ଆମେ ଏବେ। ଭାଇ ମାନ ଥି ମୋବାଇଲଟା ଧରି ଫଟୋ ଉଠେଇବୁ। କେତେ ପାଣି ଏଠି, ଏନ୍ଜୟ ଚାଲିଛି ଆମର ଗାଧେଇବାରେ। ସେ କେତେ ଭିତରୁ ପଳେଇଛନ୍ତି। ଫୁଲ୍ ଏନ୍ଜୟ ନା? I I ଓଇ ନା ଲୋ ବାବା, ଆଇଲାଣି କେତେ ଜୋର। ପୁରୀ ଆସି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ। ପ୍ରଭୁ ଠାକୁର ଦର୍ଶନ ହେଇସାରିଲା ପରେ ଯାଇ ମନ ଭଲ ଲାଗିବ। ପ୍ରଭୁ ବାବା ଦୟା କର, ଭଲ ଭଲ ଦର୍ଶନ ହେଇଯାଉ। ମୁମୁନି କିଛି ଖାଇନି ସକାଳୁ, ସେଇଥିପାଇଁ ବେଶୀ ଟେନସନ୍ ଲାଗୁଛି। ପୁରୀ ମନ୍ଦିର।
ଭିତରେ ମିଳିବନି ଥଣ୍ଡା ପାଣି। ଭିତରେ ପାଇବେନି ଆଜ୍ଞା, ଭିତରେ ପାଇବେନି ଆଜ୍ଞା, ଭିତରେ ପାଇବେନି।
କିନ୍ତୁ ଇଏ ହେଉଛି ଆମ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର। କେତେ ସୁନ୍ଦର ମନ୍ଦିର। ତ ଦର୍ଶନ ସରିଗଲାଣି, ଦର୍ଶନ କରିକି ଆସିଲୁ। ଏତେ ଶାନ୍ତି ଲାଗିଲା, ମାନେ କ'ଣ କହିବି। ସବୁବେଳେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ ବହୁତ ମନ ଦୁଃଖ କରେ, ଯାଇପାରେ ଆସିପାରେ ନା ବୋଲି। ଠାକୁରଙ୍କ ଦର୍ଶନ ପାଇଁ ସବୁବେଳେ ମନ ଦୁଃଖ କରେ। ଆଉ ବାହାଘର ବି 5-6 ବର୍ଷ ହେଇଗଲାଣି, ଆସିପାରୁନଥିଲି। ଆଜି ଆସିଲି, ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଖୁସି ଅଛି। ଠାକୁର ଦର୍ଶନ ହେଇଗଲା। ଏଇଟା ବଡ଼ ଦାଣ୍ଡରେ ଆମେ ଠିଆ ହେଇଛୁ। ବଡ଼ ଦାଣ୍ଡ ଦେଖନ୍ତୁ, ପ୍ରବଳ ଭିଡ଼। ବଡ଼ ଦାଣ୍ଡ କେତେ ଗହଳି, କେତେ ଭିଡ଼। କିନ୍ତୁ ଏତିକି ଠାକୁରଙ୍କ ଘରେ ଆଜି ବହୁତ ଭଲ ଦର୍ଶନ ହେଲା। ଠାକୁରଙ୍କୁ ଆଜି ବହୁତ ଭଲରେ ଦର୍ଶନ କଲୁ ଆମେ। ମୁମୁନୁ ଧରିଛି, ସେଥିପାଇଁ ସେ କ୍ୟାମେରା କରିପାରୁନି। ଖରା ବି ପ୍ରବଳ ହେଉଛି। ଗହଳି, କେତେ ଭିଡ଼ ଆଉ କେତେ ସାରା ଦୋକାନ ପଡ଼ିଛି। ଆମର ଭୋଗ ବି କିଣା ହେଇନି, ଭୋଗ ସବୁ କିଣା ହେବ। ଆଉ ଏବେ ସେ ଖାଲି ବୁଲାବୁଲି କରିକି, ବାହାରେ ବୁଲାବୁଲି କରିକି ଯିବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ମନ ତ ହଉନି ଯିବା ପାଇଁ, କ'ଣ କରିବା, ଯିବାକୁ ତ ପଡ଼ିବ। ମୋ ଶୋଇପଡ଼ିଛି କାନ୍ଧରେ, କିଛି ଆଜି ଖାଇଲାନି। ସୁନ୍ଦର ହେଇଛି ମନ୍ଦିର। ହେଇଛି ମୁଁ ଶୋଇ, ତାଙ୍କ ବାବା ତାକୁ ଧରିକି ଚାଲିଛନ୍ତି। ଆମେ ବୁଲୁଛୁ ଏଇନା ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ସୁନ୍ଦର ହେଇଛି। ଆମେ ତ ଏବେ ପଳଉଛୁ। ପ୍ରଭୁ, କେତେ ଭିଡ଼। ଆମେ ଏବେ ପଳେଇବୁ ଘରକୁ, ବାହାରିଲୁ, ସେଥିପାଇଁ କିଣାକିଣି କରିକି ପଳେଇବୁ। ଆଉ ଆମେ ଏବେ ଆସି ପହଞ୍ଚିଯାଇଛୁ ସାକ୍ଷୀ, କ'ଣ ସାକ୍ଷୀ ଗୋପାଳ ମନ୍ଦିର।
ସୁନ୍ଦର ମନ୍ଦିର। ମୋବାଇଲ ଛାଡ଼ିବେ ନା ଭିତରୁ? ହଁ ନା, ଏ ପୁରୀ ମନ୍ଦିର ଯାଏ ସେ ପୁରା। ଚାଲ ଚାଲ ଚାଲ, ମୋବାଇଲ ଫୋବାଇଲ ଛାଡ଼ିବେ ଭିତରୁ ହେଲା।
ରହିଯା ରହିଯା, ଏକା ସାଙ୍ଗେ ଯିବ ତମର। ତମ ଜୋତାଟି ଖୋଲିକି ଯା, ଖୋଲା ଅଛି। ଜୋତାରେ ପାଣି ଧୋଇବ, ଗୋଡ଼ ହାତ ଧୋଇବ, ଗୋଟେ ଟିକଟ କରିକି ଭୋଗ କରି ପଳେଇ ଆସିବ। ଆଗରେ ଯାଅ।
ପାଇଲୁ ପାଣି କାଇଁ? ନା ବାହାରୁନି, ଆସ ଆସ। ପାଣି ବାହାରୁନି ବା। ଟିକେଟ ଗୋଟେ ଆଣ ଯା। ସାକ୍ଷୀ ଗୋପାଳ ମନ୍ଦିର। ଠାକୁର ଦର୍ଶନ ପହଡ଼ ପଡ଼ିଲେ। ଝୁଲଣ ପାଇଁ ବାହାରିଲାନି ନା, ଝୁଲଣ ପାଇଁ ବାହାରିଲାନି। ମନ୍ଦିର ପରିକ୍ରମା କରୁଛୁ ଆମେ। ଦେଖନ୍ତୁ କେତେ ସୁନ୍ଦର ଜାଗା, ସାକ୍ଷୀ ଗୋପାଳ ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିର, ପୁରା କ୍ଲିନ୍ ମନ୍ଦିର। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଭିତରେ ତ ଫଟୋ ଉଠେଇବା ଆଲାଉ ନାହିଁ, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି କି ଫଟୋ ଉଠେଇ ପାରିଲିନି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଗଣପତି ବାପ୍ପା।
ଅନ୍ନଦାନ କରି ଯାଆନ୍ତୁ।
କେତେ ସୁନ୍ଦର ହେଇଛନ୍ତି।
3 ଘଣ୍ଟା ଲାଗୁଛି ସଜେଇବାକୁ।
ହଁ, ବହୁତ ସୁନ୍ଦର, ବଢ଼ିଆ ଲାଗୁଛି, ସଜେଇଛ ବଢ଼ିଆ ମନ୍ଦିର।
ଫୁଲ ଫୁଲ ମିଳିଗଲେ ସଜେଇବାକୁ ବଢ଼ିଆ ଲାଗିବ। ଶ୍ରୀରାମ ରବି ରାମ ରବି ରାମ।
କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।